ଆପଣମାନଙ୍କ ପାଇଁ ଖୁସି ଖବର, ଆପଣ ଆପଣଙ୍କ ଫୋନରେ ଏବେ 5G ସେବା ଉପଲବ୍ଧ କରିପାରିବେ। ଏହାର ଅର୍ଥ ଯେଉଁ ଭିଡ଼ିଓଟି ଆପଣ କ୍ଲିକ୍ କରିବାର କିଛି ସମୟ ପରେ ଖୋଲୁଥିଲା, ଏବେ ଆପଣ କ୍ଲିକ୍ କରୁ କରୁ ଖୋଲିବ ଏବଂ କୌଣସି ପ୍ରକାରରେ ଆପଣ ବଫରିଂ ଦେଖିବେ ନାହିଁ। ଏହା କେବଳ କଟକ ଏବଂ ଭୁବନେଶ୍ୱର ପାଇଁ କରାଯାଇଛି ଏବଂ ଧୀରେ ଧୀରେ ଏହା 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ପହଞ୍ଚିବ। ଏ ପ୍ରକାରର କଥା IT ମନ୍ତ୍ରୀଙ୍କ ଦ୍ୱାରା ଆଜି ଓଡ଼ିଶାରେ କୁହାଯାଇଛି। କିନ୍ତୁ ଏହାରି ମଧ୍ୟରେ 5G ସେବା ବିଷୟରେ ଆପଣଙ୍କୁ ଅଧିକ ସୂଚନା ମିଳିବାର ଆବଶ୍ୟକତା ରହିଛି। ଏ 5G ସେବା କିପରି ଆପଣଙ୍କର ଜୀବନକୁ ବଦଳାଇ ଦେବ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ନିକଟରେ ରଖିବି। ମୋର ପ୍ରଥମ ପଏଣ୍ଟ ରହିଛି ଯେ 5G ସମ୍ପୂର୍ଣ୍ଣ ବଦଳାଇ ଦେବ ଜୀବନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆପଣଙ୍କ ଜୀବନ ପ୍ରଣାଳୀ ଏବେ କ'ଣ ରହିଛି ଏବଂ ଏ ଜୀବନ ପ୍ରଣାଳୀକୁ 5G ସେବା କେମିତି ପରିବର୍ତ୍ତନ କରିଦେବ? ଏବଂ ଏହାରି ମଧ୍ୟରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଯେଉଁ ପ୍ରଶ୍ନ ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ମୁଁ ଆଜି ଦୂର କରିବା ପାଇଁ ଚାହିଁବି। ଯେଉଁ ସମୟରେ 5G ସେବାର କଥା କୁହାଯାଉଛି, ସେହି ସମୟରେ ମୁଁ ଆପଣଙ୍କ ନିକଟରେ 5G ସେବାର ପାଞ୍ଚ ମଜା ରଖିବା ପାଇଁ ଚାହିଁବି। 5G ସେବାର ପାଞ୍ଚ ମଜା ଯେଉଁ ସମୟରେ ମୁଁ କହୁଛି, ସେହି ସମୟରେ ଆଜି କିଛି ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବି, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରିବେ ଯେ ଆଜି ରାଜ୍ୟକୁ କେମିତି 5G ଆସିଲା। ଆପଣ ଦେଖିପାରୁଛନ୍ତି ଯେ ସୋଆ ୟୁନିଭର୍ସିଟିରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚିଥିଲେ ଏବଂ ସେହି ସ୍ଥାନରୁ ହିଁ ଆରମ୍ଭ ହୋଇଥିଲା ଓଡ଼ିଶାରେ 5Gର ଯୁଗ। ରିମୋଟ ଦବାଇ ଓଡ଼ିଶାରେ ଆରମ୍ଭ ହେଲା 5G ଯୁଗ ଏବଂ ଓଡ଼ିଶାର ଭୁବନେଶ୍ୱର ଏବଂ କଟକରେ ସାଧାରଣ ଲୋକ ଏବେ 5G ବ୍ୟବହାର କରିପାରିବେ। ଏ ପ୍ରକାର ସୂଚନା ମଧ୍ୟ ସରକାରଙ୍କ ତରଫରୁ ଦିଆଗଲା ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଗୋଟିଏ କଥା କୁହାଗଲା ଯେ 5G ସେବା କେବେ ପର୍ଯ୍ୟନ୍ତ ସାରା ରାଜ୍ୟରେ ପହଞ୍ଚିବ ଏବଂ ସାରା ରାଜ୍ୟବାସୀ ଏହାର ଉପଲବ୍ଧିକୁ ବୁଝିପାରି ବ୍ୟବହାର କରିପାରିବେ। ଏବଂ ପ୍ରଥମେ ଏୟାରଟେଲ୍ ଏବଂ ଜିଓର 5G ଆରମ୍ଭ କରାଯାଇଛି। ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ 5Gର ପାଞ୍ଚ ମଜା ରଖିଦେବା ପାଇଁ ଚାହିଁବି, ଯେଉଁ ଜିନିଷକୁ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। କ୍ଷମା କରିବେ, 5Gର ପାଞ୍ଚ ମଜା ମୁଁ ଆପଣଙ୍କ ନିକଟରେ ଯେତେବେଳେ ରଖୁଛି, କିଛି ଶବ୍ଦ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏହି ଶବ୍ଦ ଗୁଡ଼ିକ ହେଇପାରେ ଆପଣ ବୁଝି ନ ପାରନ୍ତି, କିନ୍ତୁ ଏହି ଶବ୍ଦକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କୁ ବୁଝାଇଦେବି। ପ୍ରଥମ ଶବ୍ଦଟି ହେଉଛି ଲେଟେନ୍ସି। ଲେଟେନ୍ସି କ'ଣ ଅଟେ, ତାହା କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ବୁଝାଇବି। ଦ୍ୱିତୀୟଟି ହେଉଛି ଟେଲିମେଡିସିନ। ତୃତୀୟଟି ହେଉଛି ନେଟୱାର୍କ ସ୍ଲାଇସିଂ। ଚତୁର୍ଥଟି ହେଉଛି ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ ଏବଂ ପଞ୍ଚମଟି ହେଉଛି, ଆମେ ଯଦି ଦେଖିବା, ପଞ୍ଚମଟି ହେଉଛି ସିଧାସଳଖ ଭାବରେ ଭର୍ଚୁଆଲ ସ୍ପେସ୍। ଏ ପାଞ୍ଚଟି ପଏଣ୍ଟକୁ ମୁଁ ଆପଣଙ୍କ ନିକଟରେ ଆଉ ଥରେ ରଖିଦେବି ଯେ ଲେଟେନ୍ସି କ'ଣ, ଟେଲିମେଡିସିନ କ'ଣ, ନେଟୱାର୍କ ସ୍ଲାଇସିଂ କ'ଣ, ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ କ'ଣ ଏବଂ ଭର୍ଚୁଆଲ ସ୍ପେସ୍ କ'ଣ। ପ୍ରଥମେ ଲେଟେନ୍ସି ଠାରୁ ଆମେ ଆରମ୍ଭ କରିବା ଯେ 5Gରେ ଏ ଲେଟେନ୍ସିଟି କ'ଣ ଅଟେ। ସେଇ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ତଥ୍ୟକୁ ଆମେ ଯେତେବେଳେ ଯିବା, ସେଇ ସମୟରେ ଲେଟେନ୍ସି କ'ଣ ଅଟେ? ଘଟଣା ହେବା ଓ ତାର ପ୍ରତିକ୍ରିୟା ମଝିର ସମୟ। ଏହାର ଅର୍ଥ ଆପଣ ଗୋଟିଏ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି ତାକୁ ଲେଟେନ୍ସି କୁହାଯାଏ। ଆପଣ ଫୋନ୍ ଯେଉଁ ସମୟରେ ଧରୁଛନ୍ତି, ଫୋନ୍ରେ ଯଦି କୌଣସି ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବା ଏବଂ ଭିଡ଼ିଓ ଚାଲିବା ମଝିରେ ଯେଉଁ ସମୟଟି ରହିଛି, ସେଇ ସମୟକୁ ଲେଟେନ୍ସି କୁହାଯାଏ। କମ୍ ଲେଟେନ୍ସି ହେଇଯିବ 5G ଆସିଲେ। ଏହାର ଅର୍ଥ ଖୋଲୁ ଖୋଲୁ ବା ଟଚ୍ କରୁ କରୁ ସିଧାସଳଖ ଭାବରେ ପେଜ୍ ଆପଣଙ୍କର ଖୋଲିଯିବ ଏବଂ ଆପଣ ଭିଡ଼ିଓକୁ ଦେଖିପାରିବେ। 4G ଯୁଗରେ ମଧ୍ୟ ଗୋଟିଏ କଥା କୁହାଯାଇଥିଲା ଯେ ଆପଣ ଆଖି ପଲକ ନେବା ପୂର୍ବରୁ ଯେଉଁ ପ୍ରକାରର 4G ଚାଲିବ, ତାଠାରୁ ବି କମ୍ ସମୟରେ 5G ଚାଲିବ ଏବଂ ଏହି କମ୍ ଲେଟେନ୍ସି 5G ଯୁଗରେ ଗୋଟିଏ ନୂତନ ଭାବରେ ପରିବର୍ତ୍ତନ ଆଣିବ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି ଯେ ଲେଟେନ୍ସି କମ୍ ରହିଲେ ଆପଣ ଯେକୌଣସି କାର୍ଯ୍ୟକୁ ଶୀଘ୍ରରୁ ଅତି ଶୀଘ୍ର ଇଣ୍ଟରନେଟ୍ ମାଧ୍ୟମରେ କରିପାରିବେ। ଦ୍ୱିତୀୟ ପଏଣ୍ଟ ବା ଦ୍ୱିତୀୟ ମଜା ଉପରେ ନଜର ପକାଇବା। ଦ୍ୱିତୀୟ କଥାଟି ହେଉଛି ଟେଲିମେଡିସିନ। ମେଡିସିନ ବା ମେଡିକାଲ କ୍ଷେତ୍ରରେ କେଉଁ ପ୍ରକାରର ବୈପ୍ଳବିକ ପରିବର୍ତ୍ତନ ହେବ, ତାର ଚାରୋଟି ପଏଣ୍ଟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଭର୍ଚୁଆଲ ଭିଜିଟ୍ ବଢ଼ିବ। ଏହାର ଅର୍ଥ ଭିଡ଼ିଓ କଲ୍ ମାଧ୍ୟମରେ ବା ଆପଣ ଜୁମ୍ ମାଧ୍ୟମରେ, ସ୍କାଇପ୍ ମାଧ୍ୟମରେ ଡାକ୍ତରଙ୍କୁ ଦେଖାଇ ପାରିବେ। ଆଗରୁ ମଧ୍ୟ ଏହା କରିପାରୁଥିଲେ, କିନ୍ତୁ ଏଥିରେ ନୂଆ କ'ଣ ରହିବ? ଯଦି 5Gର ସମ୍ପୂର୍ଣ୍ଣ ସୁବିଧା ଆପଣ ପାଇପାରିବେ, ତାହେଲେ ଭର୍ଚୁଆଲ ଭିଜିଟ୍ରେ ଅଧିକରୁ ଅଧିକ ଲୋକଙ୍କୁ ଦେଖାଯାଇପାରିବ। ଅତି ସହଜରେ ଗୋଟିଏ ଲୋକ ଘରେ ଥାଇ ନିଜ ଶରୀରର ଚେକଅପ୍ କରିପାରିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଡାକ୍ତର ଯଦି ଟେଷ୍ଟ ନ କରୁଛି, ଡାକ୍ତର ଯଦି ଆପଣଙ୍କୁ ନ ଛୁଉଁଛି, ଡାକ୍ତର ଯଦି ଆପଣଙ୍କୁ କୌଣସି ପ୍ରକାରେ ନ ଦେଖୁଛି, ଚିକିତ୍ସା ସେ ଭଲରେ କରିବେ କେମିତି? ତେବେ 5G ମାଧ୍ୟମରେ ମଣିଷ ଶରୀରର କୌଣସି ବି ରିଡିଂ ଶୀଘ୍ର ମିଳିପାରିବ। ବ୍ଲଡ ପ୍ରେସର ଯଦି ଡକ୍ଟର ଏଇଠି ଅଛି, ଆପଣ ଘରେ ବସିଛନ୍ତି, 5G ମାଧ୍ୟମରେ ଆପଣ ଘରେ ଥିଲେ ବି ଆପଣଙ୍କ ବ୍ଲଡ ପ୍ରେସର, ସୁଗର ଏବଂ ପ୍ରତ୍ୟେକ ଜିନିଷ ଡକ୍ଟର ଜାଣିପାରିବ। ଏହା ଶୀଘ୍ରରୁ ଅତି ଶୀଘ୍ର ହେବା ପାଇଁ ଯାଉଛି ବୋଲି କୁହାଯାଉଛି। 5Gରେ ଏହା ସାଧ୍ୟ ହୋଇପାରିବ ବୋଲି କୁହାଯାଉଛି। ତୃତୀୟରେ, ଭୟଙ୍କର ରୋଗର ଯାଞ୍ଚ ଘରେ କରିହେବ। ଏହାର ଅର୍ଥ କୁହାଯାଉଛି ଯେ 5G ଯୁଗରେ ସିଟି ସ୍କାନ୍ ମଧ୍ୟ ଘରେ ଥାଇ କରାଯାଇପାରିବ। ଏ ପ୍ରକାରର ଟେକ୍ନୋଲୋଜି ମଧ୍ୟ ଆଗକୁ ଆସିବାର ସମ୍ଭାବନା ରହିଛି। ଚାଇନାରେ ତିନିଥର ଏପରି କାର୍ଯ୍ୟ କରାଯାଇ ସାରିଲାଣି। ଟେଲି ସର୍ଜରୀ ହୋଇପାରିବ। ଜାନୁଆରୀ 22, 2022ରେ ଗୋଟିଏ ଏମିତି ବଡ଼ ଅପରେସନ କରାଯାଇଥିଲା, ଯେଉଁ ଅପରେସନ କି ଡାକ୍ତର ନଥାଇ ବି ହୋଇପାରିଲା। ଜଣେ ବଡ଼ ଡାକ୍ତର ଭିଡିଓ କଲ୍ରେ ରହିଲେ, ଭିଡିଓ ସର୍ଜରୀରେ ରହିଲେ, ଟେଲି ସର୍ଜରୀ ହିସାବରେ ତାଙ୍କର ସମସ୍ତ ଆସିଷ୍ଟାଣ୍ଟ ଏହି କାର୍ଯ୍ୟକୁ କରିଦେଲେ ଏବଂ ଗୋଟିଏ ବଡ଼ ଅପରେସନ ଯାହାକି ପେଟରେ କରାଯିବାର ଥିଲା, ସେ ଅପରେସନଟି ସକ୍ସେସଫୁଲ ହୋଇପାରିଥିଲା ଏବଂ ତାହା 5G ଯୋଗୁଁ ହୋଇପାରିଥିଲା ବୋଲି କୁହାଯାଉଛି। ଏହା ହେଉଛି ଦ୍ୱିତୀୟ ପଏଣ୍ଟ ଯାହା ମୁଁ ଆପଣଙ୍କ ନିକଟରେ ରଖିଲି। ତାପରେ ଯିବା ଆମେ ନେଟୱାର୍କ ସ୍ଲାଇସିଂ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ନେଟୱାର୍କ ସ୍ଲାଇସିଂ କ'ଣ? ସ୍ଲାଇସ୍ର ଅର୍ଥ କ'ଣ? ଆପଣ ବ୍ରେଡ୍ ଖାଉଥିବେ, ବ୍ରେଡ୍ର ଗୋଟିଏ ପିସ୍କୁ ଆମେ ସ୍ଲାଇସ୍ କହିପାରିବା, କିମ୍ବା ଆପଣ ଯଦି ଚିଜ୍ ଖାଉଥିବେ, ଚିଜ୍ର ଗୋଟିଏ ପିସ୍କୁ ଆମେ ସ୍ଲାଇସ୍ କହିପାରିବା। ଗୋଟିଏ ପ୍ୟାକେଟ୍ ମଧ୍ୟରେ ବହୁତ ଗୁଡ଼ାଏ ସ୍ଲାଇସ୍ ଥାଏ। ଠିକ୍ ସେହିପରି ନେଟୱାର୍କ ସ୍ଲାଇସିଂର ଅର୍ଥ ଗୋଟିଏ 5G device ଥିବ, କିନ୍ତୁ ସେଇ ଡିଭାଇସ୍ରୁ ଆପଣ 10ଟି କାର୍ଯ୍ୟ କରିପାରିବେ। ଆପଣ ସେଇ ଡିଭାଇସ୍କୁ ଆପଣ ଟିଭିରେ କନେକ୍ଟ କରିପାରିବେ, ଆପଣଙ୍କ ଗାଡ଼ିରେ କନେକ୍ଟ କରିପାରିବେ, ଆପଣ ଅନ୍ୟ ଜଣଙ୍କ ମୋବାଇଲରେ କନେକ୍ଟ କରିପାରିବେ, ସ୍କୁଲ ସହିତ କନେକ୍ଟ କରିପାରିବେ, କ୍ଲାସ୍ ସହିତ କନେକ୍ଟ କରିପାରିବେ। ଏକା ସାଙ୍ଗରେ ଅନେକ କାର୍ଯ୍ୟ କରିବା ପାଇଁ ସ୍ଲାଇସିଂ କୁହାଯାଏ। ଗୋଟିଏ ଡିଭାଇସ୍ ଅନେକ କାର୍ଯ୍ୟ କରିବ, ଏକା ସାଙ୍ଗରେ 50ରୁ ଅଧିକ କାର୍ଯ୍ୟ କରିହେବ, ଏ ପ୍ରକାରର କଥା ସାମ୍ନାକୁ ଆସିଛି। ନେଟୱାର୍କ ସ୍ଲାଇସିଂ ପରେ ସିଧାସଳଖ ଭାବରେ ଆମେ ଆଉ ଗୋଟିଏ ସୂଚନାକୁ ଯିବା, ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂଟି କ'ଣ ଅଟେ? ମେସିନ୍ ଗୁଡ଼ିକ କାର୍ଯ୍ୟ କରିବା ପାଇଁ ଇଣ୍ଟରନେଟର ଆବଶ୍ୟକତା ରହିଥାଏ। ଅନେକ ଗୁଡ଼ିଏ ମେସିନାରୀ କାର୍ଯ୍ୟକ୍ରମରେ ମଧ୍ୟ ଇଣ୍ଟରନେଟର ଆବଶ୍ୟକତା ରହିଥାଏ। ମେସିନକୁ ଅଧିକ ସଠିକ ଭାବରେ ଚଳାଇବା ପାଇଁ, ମୁଁ ଆପଣଙ୍କୁ ଲେଟେନ୍ସି ବିଷୟରେ ବୁଝାଉଥିଲି, ଠିକ୍ ସେହିପରି ଇଣ୍ଟରନେଟର ସ୍ପିଡ ଅନେକ ମେସିନକୁ ଶୀଘ୍ର ଏବଂ ସଠିକ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ, ଯାହାକି 5G କରିପାରିବ ଏବଂ କାମ କରିବା ପାଇଁ ବା କୌଣସି ଜିନିଷର ମ୍ୟାନୁଫ୍ୟାକ୍ଚରିଂ ବା ତିଆରି କରିବା ପାଇଁ ସମୟ କମିବ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାପରେ ଭର୍ଚୁଆଲ ସ୍ପେସକୁ ଯିବା। ଭର୍ଚୁଆଲ ସ୍ପେସର କଥା ମୁଁ ଯେତେବେଳେ କହୁଛି, ଭର୍ଚୁଆଲ ସ୍ପେସକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଏ ଭର୍ଚୁଆଲ ସ୍ପେସଟି କ'ଣ ଅଟେ? ସେ ଯେଉଁ ସମୟରେ ମୁଁ ଭର୍ଚୁଆଲ ସ୍ପେସର କଥା କହୁଛି, ସେହି ସମୟରେ ଅଗମେଣ୍ଟେଡ ରିଆଲିଟିର କଥା କୁହାଯାଉଛି। ଅଗମେଣ୍ଟେଡ ରିଆଲିଟି କ'ଣ? ଆପଣ ଶୂନ୍ୟରେ ଶୂନ୍ୟରେ କାମ କରିପାରିବେ, ଯାହାକି ଆମର ଭର୍ଚୁଆଲ ଯୁଗର ଭବିଷ୍ୟତ ବୋଲି କୁହାଯାଉଛି। ଘରେ ବସି ଷ୍ଟାଡିୟମର ମଜା ନେଇପାରିବେ। ଆପଣ ଜାଣିଥିବେ ଯେ ଆଖିରେ ଗୋଟିଏ ମେସିନ୍ ଲଗାଇବା ପାଇଁ ପଡ଼ିଥାଏ, ଯାହାକୁ ଆପଣଙ୍କୁ ଆମେରିକାରେ ଥିଲା ଭଳି, ଜାପାନରେ ଥିଲା ଭଳି ଲାଗିପାରିବ। ଠିକ୍ ସେହି ଟେକ୍ନୋଲୋଜିକୁ ବ୍ୟବହାର କରି, ଅଗମେଣ୍ଟେଡ ରିଆଲିଟିକୁ ବ୍ୟବହାର କରି ଆପଣ ଘରେ ବସି ଷ୍ଟାଡିୟମର ମଜା ନେଇପାରିବେ। ଗୋଟିଏ ପ୍ଲାଟଫର୍ମରେ ବିଶ୍ୱର ଅନେକ ଲୋକ କାମ କରିପାରିବେ ଏବଂ ଅନେକ ଲୋକଙ୍କୁ ଲାଗିବ ଯେ ଯେପରି ଅନ୍ୟ ବ୍ୟକ୍ତିଟି ମୋ ପାଖରେ ବସି କାମ କରୁଛି, ସେ କିନ୍ତୁ ହଜାର ହଜାର ମାଇଲ ଦୂରରେ ଥିବ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଘରେ ବସି ଆପଣ ଜାପାନ, ଆମେରିକାରୁ ସପିଂ କରିପାରିବେ ଏବଂ ଆପଣଙ୍କ ଘରକୁ ଜିନିଷ ପହଞ୍ଚିବା ପୂର୍ବରୁ ଆପଣ ତାକୁ ଦେଖିପାରିବେ, ଯାଞ୍ଚ ମଧ୍ୟ କରିପାରିବେ। ଆପଣଙ୍କୁ ଲାଗୁଥିବ, ଯେଉଁ ସମୟରେ ମୁଁ 5Gର କଥା କହୁଛି, 5G ଅନେକ ଚ୍ୟାଲେଞ୍ଜେସ୍ ଆଣିବ, କିନ୍ତୁ 4Gକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ କାମ କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା। 5Gକୁ କାମ କରିବା ପାଇଁ ଅଧିକ ସମୟ ଲାଗିପାରେ। କିନ୍ତୁ ଏ ସମସ୍ତ କଥାରେ କୌଣସି ମିଥ୍ୟା ନାହିଁ। ଏସବୁ କାର୍ଯ୍ୟ ଆମ ଭବିଷ୍ୟତର କାର୍ଯ୍ୟ ହୋଇପାରେ ଏବଂ ଏସବୁ 5G ଦ୍ୱାରା ଉପଲବ୍ଧି ଅଣାଯାଇପାରିବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏହାରି ମଧ୍ୟରେ ଭାରତର ସତ୍ୟତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। କ'ଣ ସେ ସତ୍ୟତା? ପ୍ରଥମେ ଭାରତ ଭଳି ଗୋଟିଏ ଦେଶରେ କେତେ ଲୋକ ସ୍ମାର୍ଟଫୋନ୍ ଧରନ୍ତି, କାହା ପାଖରେ କେତେ ଇଣ୍ଟରନେଟ୍ ରହିଛି, କିଏ କେମିତି ଚଳନ୍ତି, ତାହାକୁ ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତରେ କେବଳ 2% ଲୋକମାନଙ୍କ ପାଖରେ ଏବେ ଲ୍ୟାଣ୍ଡଫୋନ୍ ରହିଛି ଏବଂ 95% ଲୋକଙ୍କ ପାଖରେ ମୋବାଇଲ ରହିଛି। ଆପଣଙ୍କୁ ଖୁସି ଲାଗୁଥିବ ଯେ 95% ଲୋକଙ୍କ ପାଖରେ ମୋବାଇଲ ରହିଛି। ମୋବାଇଲର ଅର୍ଥ ଯେ ସ୍ମାର୍ଟଫୋନ୍ ଏବଂ ସ୍ମାର୍ଟଫୋନ୍ର ଅର୍ଥ ଯେ ଇଣ୍ଟରନେଟ୍, ଏହା ଭାବିବାର ଭୁଲ ଆପଣ କରନ୍ତୁ ନାହିଁ। 75 କୋଟି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି ଆମ ଦେଶରେ। ଯେତେବେଳେ ଆମେ 140 କୋଟି ଲୋକଙ୍କର କଥା କହୁଛୁ, 75 କୋଟି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ଏହାର ଅର୍ଥ 10ରୁ 6 ଜଣ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। 2026 ପର୍ଯ୍ୟନ୍ତ 100 କୋଟି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ଆସିଯିବ ବୋଲି ଅନେକ ଆନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ଆକଳନ କରାଯାଇଛି। କିନ୍ତୁ ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଭାରତରେ ଯେତେବେଳେ ସ୍ମାର୍ଟଫୋନ୍ର କଥା ଆମେ କହୁଛୁ, ସହରାଞ୍ଚଳରେ 97% ସ୍ମାର୍ଟଫୋନ୍ ରହିଛି ଏବଂ ଗ୍ରାମାଞ୍ଚଳରେ ଯଦି ଆମେ ଦେଖିବା 91% ସ୍ମାର୍ଟଫୋନ୍ ରହିଛି। କିନ୍ତୁ ଦୁଃଖର ବିଷୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, 45% ଲୋକ ସାଧାରଣ ଇଣ୍ଟରନେଟ୍ ସ୍ପିଡକୁ ବ୍ୟବହାର କରିପାରନ୍ତି। ଜେନେରାଲ ଇଣ୍ଟରନେଟ୍ ସ୍ପିଡ, ଯେଉଁ ସ୍ପିଡ କି 4Gର ନୁହେଁ ବୋଲି କୁହାଯାଉଛି, 3G ଏବଂ 4Gର ଗୋଟିଏ ମଧ୍ୟମ ଧରଣର ସ୍ପିଡ ଅଟେ ଏବଂ ଏହି ସ୍ପିଡକୁ ଲୋକମାନେ କେବଳ 45% ଲୋକ ହିଁ ବ୍ୟବହାର କରିପାରୁଛନ୍ତି, ଯାହାକି ଗୋଟିଏ ବଡ଼ ବିଡ଼ମ୍ବନା ଅଟେ ବୋଲି କୁହାଯାଇପାରିବ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ 5G ଯୁଗର ଯେତେବେଳେ କଥା କହୁଛି, ସେହି ସମୟରେ 5G ଯୁଗର କିଛି ଦୁଃଖକୁ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ଦୁଃଖ କି ଆପଣଙ୍କୁ ଅଧିକ ଦୁଃଖିତ କରିବ। 5G ଯୁଗରେ ଏ ପ୍ରକାର ଦୁଃଖ ସାମ୍ନାକୁ ଆସିପାରେ, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଥମ ଭିଜୁଆଲ ଉପରେ ନଜର ପକାଇବା। ଗୋଟିଏ ଗାଁର ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିବି। କେମିତି ସେଇ ସ୍ଥାନରେ ଇଣ୍ଟରନେଟକୁ ବ୍ୟବହାର କରାଯାଉଛି ତାର ଦୃଶ୍ୟ ଆପଣ ଦେଖିବେ। ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ ଶୀଘ୍ର ଭାବରେ। ଯେଉଁ ସମୟରେ ମୁଁ ଭିଜୁଆଲର କଥା କହୁଛି ଯେ କେଉଁ ଗାଁରେ କେଉଁ ପ୍ରକାରରେ କାର୍ଯ୍ୟ ହେଉଛି, ସେହି ସମୟରେ ଆପଣ ଯେକୌଣସି ଭିଜୁଆଲକୁ ବି ବୁଝିପାରିବେ ଏବଂ ଜାଣିପାରିବେ। ଗୋଟିଏ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ଛୋଟିଆ କିପ୍ୟାଡ୍ ମୋବାଇଲରେ ନେଟୱାର୍କ ପାଇବା ପାଇଁ ଗୋଟିଏ ଖୁଣ୍ଟରେ ତାକୁ ଲଗାଯାଇଛି ରବରରେ ଏବଂ ସେଇ ଖୁଣ୍ଟରେ ଆପଣ ଦେଖିପାରୁଛନ୍ତି ଲୋକମାନେ କିଛି କଷ୍ଟ କରି ନେଟୱାର୍କ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ ଗାଁର ଚିତ୍ର ଦେଖନ୍ତୁ ଯେ ମୋବାଇଲ ଫୋନ ବ୍ୟବହାର କରିବା ପାଇଁ କିପରି ଜଙ୍ଗଲକୁ ଯିବା ପାଇଁ ପଡୁଛି, ଗାଁର ପାହାଡ଼ ଉପରକୁ ଯିବା ପାଇଁ ପଡୁଛି, ଗଛ ପାଖକୁ ଯିବା ପାଇଁ ପଡୁଛି। ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ସିଧାସଳଖ ଭାବରେ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏହା ମାଥିଲିର ଚିତ୍ର ଅଟେ। ମୋବାଇଲ ବ୍ୟବହାର କରିବା ପାଇଁ ଲୋକମାନେ କିପରି ଉପରକୁ ଚଢ଼ିବା ପାଇଁ ପଡୁଛି ଏବଂ ସେହି ସ୍ଥାନରେ ଯାଇ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଲୋକମାନେ ଗାଡ଼ି ନେଇ ଯାଉଛନ୍ତି ମୋବାଇଲ ବ୍ୟବହାର କରିବା ପାଇଁ। ଯେଉଁ ସମୟରେ ଆମେ ଗାଁର କଥା କହୁଛୁ, ଗାଁରେ ଏବେ ଅବସ୍ଥା ଅତି ଖରାପ ଅଟେ। ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ ସେବା ଆସୁନାହିଁ। ଏହି ସମୟରେ ଆମେ 5G ଯୁଗକୁ କଳ୍ପନା ଜଳ୍ପନା କରିପାରିବା କି? ଲୋକଙ୍କ ପାଖରେ ସ୍ମାର୍ଟଫୋନ ଥାଇପାରେ, କିନ୍ତୁ ଏହି ସ୍ମାର୍ଟଫୋନକୁ ବ୍ୟବହାର କରିବା ପାଇଁ ଲୋକମାନେ ଉପାନ୍ତ ଅଞ୍ଚଳରେ କେତେ କଷ୍ଟ କରୁଛନ୍ତି ତା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ଭର୍ଚୁଆଲ ସ୍ପେସ୍ କଥା କହୁଥିଲି, ଅଗମେଣ୍ଟେଡ ରିଆଲିଟିର କଥା କହୁଥିଲି। ଏଇ ଲୋକଙ୍କ ପାଇଁ ସାମାନ୍ୟ ଇଣ୍ଟରନେଟ, ସାମାନ୍ୟ ନେଟୱାର୍କ ଗୋଟିଏ ସ୍ୱପ୍ନ ପାଲଟି ଯାଇଛି। ସେମାନେ ଭର୍ଚୁଆଲ ସ୍ପେସ୍ କଥା କ'ଣ ବୁଝିବେ? ଏହା ହେଉଛି ଭାରତର ରିଆଲିଟି ଅଟେ। ଏହି ରିଆଲିଟିର ଦୃଶ୍ୟ ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖି ନିଅନ୍ତୁ। ଏହି ଚିତ୍ର ଗୁଡ଼ିକ ଆପଣଙ୍କର ଆଖି ଖୋଲିଦେବ ଯେ ସତରେ କ'ଣ ଓଡ଼ିଶାରେ 5G ଆରମ୍ଭ ହେଲା ଏବଂ 5Gର ଯୁଗ ଆରମ୍ଭ ହୋଇଗଲା କି, ତାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଏହି ଚିତ୍ର ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ପ୍ରଥମ ଚିତ୍ର ଦେଖିଲେ ଯେ କୋଉ ପ୍ରକାରରେ ଘଟଣା ଘଟିଲା ଏବଂ କୋଉ ପ୍ରକାରରେ କିପ୍ୟାଡ୍ ଫୋନରେ ଇଣ୍ଟରନେଟ୍ ପାଇଁ ଗୋଟିଏ ବାଉଁଶ ଲଗାଇବା ପାଇଁ ପଡ଼ିଲା। ଏ ଚିତ୍ର ଗୁଡ଼ିକ ଓଡ଼ିଶାର ଚିତ୍ରକୁ ଚିତ୍ରିତ କରୁଛି। ଗ୍ରାଉଣ୍ଡ ଜିରୋ ରିଅଲିଟି ଆପଣମାନଙ୍କୁ ସିଧାସଳଖ ଭାବରେ ମୁଁ ଦେଖାଇଲି। କିନ୍ତୁ ଏହାରି ମଧ୍ୟରେ ଆଜି ମନ୍ତ୍ରୀମାନେ କ'ଣ କହିଛନ୍ତି, ସେ ଚିତ୍ର ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେ ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେଉଛି। କ'ଣ କହିଛନ୍ତି ମନ୍ତ୍ରୀମାନେ, ସେଇ ତଥ୍ୟ ଉପରେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
BSNL 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, BSNLର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେଇ ପ୍ୟାକେଜ ଯୋଗୁଁ ଆଜି BSNL revival ମୋଡରେ ଆସିଲାଣି। ଆଜି ଆମେ ଜାନୁଆରୀ 2023ରେ ଅଛୁ। 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ।
ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ।
ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଆପଣଙ୍କ ନିକଟରେ 5G ବିଷୟରେ କଥା ହେଉଥିଲି, ତାହା ଜୀବନ ବଦଳାଇ ଦେବ ବୋଲି ଅନେକ ଲୋକ ତ କହୁଛନ୍ତି, କିନ୍ତୁ 5G ଯୁଗର ବଡ଼ ଦୁଃଖର ଦୃଶ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଥିଲି। ଓଡ଼ିଶାରେ ସହର ଭିତରେ ବି ଅନେକ ସ୍ଥାନରେ ଇଣ୍ଟରନେଟ୍ କାମ କରେ ନାହିଁ। ଏହି ସମୟରେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ 5G ଯୁଗର ବଡ଼ ଦୁଃଖର କଥା କହୁଛି, ଗାଁର କଥା ନ କହିବା ଭଲ, କାରଣ ଗାଁର ଅବସ୍ଥା ଆହୁରି ଖରାପ ଅଟେ। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଦିଆଯାଇଛି ଯେ ଓଡ଼ିଶାରେ 6278 ଗାଁକୁ ଇଣ୍ଟରନେଟର ସୁବିଧା ଏବେ ପର୍ଯ୍ୟନ୍ତ ନାହିଁ। ଦରକାର ଅଛି 2500 ଟାୱାର, କିନ୍ତୁ ଏହି ସମୟରେ କେବଳ 488 ଟାୱାର ପାଇଁ ମଞ୍ଜୁରୀ କରାଯାଇଛି। ଏ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। 25% ଲୋକଙ୍କ ପାଖରେ ମୋବାଇଲ ହିଁ ନାହିଁ। ଏହା ହେଉଛି ଓଡ଼ିଶାର ତଥ୍ୟ ଅଟେ। ଓଡ଼ିଶାରେ ଟେଲି ଡେନ୍ସିଟି 75%। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଟେଲି ଡେନ୍ସିଟି କ'ଣ?
ଏହାର ଅର୍ଥ ସାଧାରଣ ଇଣ୍ଟରନେଟ୍ କେବଳ 100 ଜଣଙ୍କ ଭିତରୁ 75 ଜଣ ବ୍ୟବହାର କରିପାରନ୍ତି, ଯାହାକି ଜାମ୍ମୁ କାଶ୍ମୀର ଠାରୁ ବି କମ୍ ଅଟେ। ଏହା ସାଧାରଣ ଭାବରେ ଆପଣଙ୍କ ମନରେ ଦୁଃଖ ମଧ୍ୟ ଦେଉଥିବ। କରୋନା ସମୟରେ ରାଜ୍ୟରେ ଅଧାରୁ ଅଧିକ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରେ ପାଠ ପଢ଼ି ପାରୁନଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଣ୍ଟରନେଟ୍ର 2G ସେବା ପାଇବା ପାଇଁ ପାହାଡ଼ ଉପରକୁ ଯିବାକୁ ପଡୁଥିଲା। ଏ ଚିତ୍ର ମଧ୍ୟ ଆମେ କରୋନା ସମୟରେ ଦେଖୁଛୁ। ଗଛରେ ମୋବାଇଲ ଝୁଲାଇ ବ୍ୟାଙ୍କ କାମ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଗାଁରେ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ହେଲେ ଇଣ୍ଟରନେଟ୍ ବି ଏବେ ନାହିଁ। ଏହି ସମୟରେ ଆମେ 5Gର ସ୍ୱପ୍ନ ଦେଖୁଛୁ। ତେଣୁ ଯେତେବେଳେ ଆମେ 5Gର କଥା କହୁଛୁ, ସେହି ସମୟରେ 5Gକୁ ନେଇ କଟକ, ଭୁବନେଶ୍ୱର ଏବଂ ବଡ଼ ବଡ଼ ସହରର ଲୋକମାନଙ୍କ ମଧ୍ୟରେ କିଛି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ସେ ପ୍ରଶ୍ନ ମୁଁ ଆପଣଙ୍କ ନିକଟରେ ରଖିବି ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ ଏବଂ ଯେଉଁ IT expert ମାନେ ରହିଛନ୍ତି, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ପଡ଼ିବ। ସତରେ ପୂରଣ ହେବ କି 5G ସ୍ୱପ୍ନ? ଯେଉଁ ସ୍ୱପ୍ନ ଗୁଡ଼ିକୁ ଦେଖାଯାଇଥିଲା 5Gରେ ଏଇଆ ହେଇଯିବ, ସେଇଆ ହେଇଯିବ, ସେ ସବୁ ସ୍ୱପ୍ନ ପୂରଣ ହେବ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। 4G mobile ହୋଇଯିବ କି ଅକାମୀ? ଏ ପ୍ରଶ୍ନ ସାଧାରଣ ଲୋକମାନେ ଆମକୁ ବି ପଚାରୁଛନ୍ତି, ଯଦି ମୋ ପାଖରେ 4G mobile ରହିଛି, ଏହା ଅକାମୀ ହେଇଯିବ କି? କେମିତି ପାଇବେ 5G ସେବା? ସେମାନଙ୍କ ପାଖକୁ କେମିତି 5G ସେବା ପହଞ୍ଚି ପାରିବ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ତାପରେ 4G ଫୋନକୁ 5G କରିହେବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକମାନଙ୍କ ମନରେ ଆସୁଛି ଯେ ଆପଣଙ୍କ ପାଖରେ ଯଦି 4G phone ଅଛି, ଆପଣ ଏହାକୁ 5G କରିପାରିବେ କି? ବ୍ୟୟ ବଢ଼ାଇବ କି 5G ସେବା? ମାନେ ଆପଣ ଯେଉଁ ଇଣ୍ଟରନେଟ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ସେଇ ଇଣ୍ଟରନେଟ୍ ମୂଲ୍ୟରେ ଏଇ 5G ସେବା ମିଳିବ କି? ଏହାର ଉତ୍ତରରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ମିଳିବ, କିନ୍ତୁ ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଜଲ୍ଦି ଯଦି ଡାଟା ସରିଗଲା ତାହେଲେ ସେଇ ମୂଲ୍ୟରେ ମିଳିଲେ ମଧ୍ୟ ଲୋକମାନଙ୍କ ଉପରେ ବୋଝ ପଡ଼ିବ। ସମସ୍ତେ କିଣିବେ କି ନୂଆ ମୋବାଇଲ? ସମସ୍ତଙ୍କୁ ନୂଆ ମୋବାଇଲ ବା 5G phone କିଣିବା ପାଇଁ ପଡ଼ିବ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ମନ ଲୋକମାନଙ୍କ ମନରେ ରହିଛି। ଉପାନ୍ତ ଅଞ୍ଚଳକୁ କେବେ ଯିବ 5G? ଯେଉଁଠି ନେଟୱାର୍କ ନାହିଁ, ଯେଉଁଠି କୌଣସି ପ୍ରକାର ସୁବିଧା ନାହିଁ, ସେଠିକି କେବେ ଯିବ? ଜୀବନ ବଦଳାଇ ଦେବ କି 5G? ଏ କଥା ସତ କି? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ଆପଣଙ୍କ ନିକଟରେ ମୁଁ ଲୋକଙ୍କ ପ୍ରଶ୍ନ ରଖିଦେଉଥିଲି, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଡକ୍ଟର ଯୋଗେଶ ଚନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଜୁନିୟର ସାଇଣ୍ଟିଷ୍ଟ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ଲ୍ୟାବ୍ରେ ପରୀକ୍ଷା କରାଯାଉଥିଲା 5Gକୁ। ଏହି ସମୟରେ ଭୁବନେଶ୍ୱର ସହରରେ ଆଜି 5Gକୁ ଉପଲବ୍ଧ କରାଯିବ ବା 5Gକୁ ବ୍ୟବହାର କରାଯିବ ବୋଲି ମନ୍ତ୍ରୀଙ୍କ ଦ୍ୱାରା କୁହାଗଲା। ଏହି ସମୟରେ ଆପଣ ଯେଉଁ ସମୟରେ ବାଙ୍ଗାଲୋର ସହରରେ ରହୁଛନ୍ତି, ଆପଣଙ୍କୁ ଲାଗୁଛି କି 5G ସେବା ସମ୍ପୂର୍ଣ୍ଣ ରୂପରେ ଗୋଟିଏ ଲୋକର ଜୀବନ ପରିବର୍ତ୍ତନ କରିଦେବ ଆଉ କ'ଣ ଗୋଟେ ମିରାକିଲ କରିଦେବ 5G ସେବା?
ଧନ୍ୟବାଦ ଫର ହ୍ୟାଭିଂ ମି। ଆପଣ ଯେମିତି କହିଲେ 5G ସେବାଟା ଜୀବନ ପରିବର୍ତ୍ତନ କରିଦବ, ସେମିତି କୌଣସି ଜିନିଷ ନାହିଁ ଯୋଉଟା ଜୀବନ ପରିବର୍ତ୍ତନ କରିଦବ, ଏକ୍ସେପ୍ଟ ଅକ୍ସିଜେନ, ଯୋଉଟା କି ଦରକାର ସମସ୍ତଙ୍କ ପାଇଁ ସବୁଦିନ। ହଁ, କଣ ବହୁତ ଜିନିଷ ଅଛି ଯୋଉଥିରେ କି ଆମକୁ ସୁବିଧା ସୁଯୋଗ ବଢି ଯାଇପାରେ। ବର୍ତ୍ତମାନ ଯୋଉ ସୁବିଧା ସୁଯୋଗ ମିଳୁଛି ଆମର ଇଣ୍ଟରନେଟ ଦୁନିଆରେ ହଉ କି ସୋସିଆଲ ମିଡିଆ ହଉ କି ଅଲଗା କୌଣସି କାମ ହଉ, ସେଇ ଏଜ୍ ଅଫ ଲିଭିଂ ତାକୁ କହନ୍ତି, ସେଇଟା ବଢିପାରେ।
ହଁ, ଡକ୍ଟର ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 5Gର ଯେଉଁ ଟେଷ୍ଟିଂର କଥା କୁହାଯାଉଛି ଏବଂ ଭୁବନେଶ୍ୱରରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଏଇ 5G ଯିବ ବୋଲି କୁହାଯାଉଛି, 4G ଆଉ 5G ଭିତରେ କ'ଣ ଡିଫରେନ୍ସ ପିଲାମାନେ ଦେଖିବେ ଏବଂ କୋଉ କାର୍ଯ୍ୟଟି ତାଙ୍କ ଫୋନରେ ହଉଥିଲା ଏବଂ ଏବେ ଅଧିକ କିରି ହବ, ତାକୁ ସରଳରେ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ।
4G ରୁ 5G ମାନେ ଗୋଟେ ଜେନେରେସନ ଚେଞ୍ଜ ହଉଛି। ଫାର୍ଷ୍ଟ ଅଫ ଅଲ୍ ଦେଖିବା କି ଆମର ଆଡ୍ରେସେବଲ ମାର୍କେଟଟା କେତେ। ତା ମାନେ ହେଲା କି ଯେତେବେଳେ ନମ୍ବର ଅଫ ୟୁଜର୍ସ ବଢୁଛନ୍ତି, ତ ସେ ଯୋଉ ଏକ୍ଜିଷ୍ଟିଂ ଜେନେରେସନ ଯୋଉ ସୁବିଧା ସୁଯୋଗ ପ୍ରୋଭାଇଡ କରୁଛି କି ଫୋର୍ଥ ଜେନେରେସନ ସେବା ପ୍ରୋଭାଇଡ କରାଯାଉଛି, ସେଇଟା ସବୁ ଲୋକଙ୍କୁ ମିଳିପାରୁନି ବହୁତ ଭଲ ଭାବରେ। ତ 5G ର ମାନେ ହେଲା କି ଆମକୁ ଅଧିକା ଲୋକ କେମିତି ସେମ୍ ନେଟୱାର୍କରେ ଆମେ କେମିତି ଆଭେଲେବଲ କରିପାରିବା। ସେଟା 5G ର ଫାର୍ଷ୍ଟ ଗୋଲ, କି ବହୁତ ଲୋକ କେମିତି କରିପାରିବେ ଆଉ ସେ ଇଣ୍ଟରନେଟର ସ୍ପିଡ କେମିତି ତା ଦେହରେ କି ଖରାପ ହବ ନାହିଁ। ସେଇଟା ହଉଛି ଫାର୍ଷ୍ଟ ଡିଫରେନ୍ସ ଯୋଉଟା କି ଲୋକମାନଙ୍କ ପାଇଁ ଆଡ୍ରେସ କରାହଉଛି। ନେକ୍ସଟ ଜିନିଷ ହଉଛି 5G ଯେତେବେଳେ ଆସିବ, ସେଇଟା ଆମର ଏଜୁକେସନ ସେକ୍ଟରରେ, ହେଲ୍ଥ କେୟାର ସେକ୍ଟରରେ ଇମ୍ପାକ୍ଟ ପାରେ। ଯେମିତିକି ଆପଣ ଦେଖିବେ କରୋନା ସମୟରେ ଗୋଟେ ବହୁତ ବଡ ଅସୁବିଧା ଫେସ୍ କରାଗଲା କି ଏଜୁକେସନ ସିଷ୍ଟମ କେମିତି ଚାଲିବ, ଯୋଉଟା ଇଣ୍ଟରନେଟ ମାଧ୍ୟମରେ ହିଁ ସୁବିଧା ହେଇପାରିଲା। ତ 5G ମାଧ୍ୟମରେ ସେ ଜିନିଷଟା ସୁବିଧା ଆହୁରି ବଢିପାରିବ।
କେମିତି ବଢିବ? ଆହୁରି କେମିତି ବଢିବ? 4G କ'ଣ ଦେଇ ପାରୁନଥିଲା ଯାହା 5G ଦେଇଦବ?
ହଁ, ଆପଣ ଯଦି only as a normal user ଭଳିଆ ଚିନ୍ତା କରିବେ କି ମୋବାଇଲରେ ମୁଁ ଗୀତ ଶୁଣୁଛି କି ଭିଡିଓ ଦେଖୁଛି, ସେଇଥିରେ ଆପଣଙ୍କୁ ସେମିତି ପ୍ରକାରର ଅସୁବିଧା କି ମାନେ ଅଧିକା ସୁବିଧା କଣ ପାଉଛି, ସେମିତି ମତେ ଫେସ୍ ନ ହେଇପାରେ। କିନ୍ତୁ ଯଦି ମେଡିକାଲ ଇକ୍ୱିପମେଣ୍ଟ କଥା ଚିନ୍ତା କରିବା, ଆଜିକାଲି ମନେକର ରୋବୋଟିକ ସର୍ଜରୀ କଥା ଲୋକମାନେ ଚିନ୍ତା କରୁଛନ୍ତି, କେମିତି ଦୂରରେ ଥାଇକି ବି ଆମେ ଅଲଗା ଜାଗାରୁ ରୋବୋଟକୁ ଆମେ ୟୁଜ କରିକି ଗୋଟେ ସର୍ଜରୀ କାମ କରିପାରିବା, ଯୋଉଟା କି ବର୍ତ୍ତମାନ ଏକ୍ଜିଷ୍ଟିଂ ଟେକ୍ନୋଲୋଜି ଗୋଟେ 4G ର ସମ୍ଭବ ସମ୍ପୂର୍ଣ୍ଣ ରୂପେ ହେଇପାରିନି। ତ ସେଇ ଜିନିଷଟି ଆସିବ। ଦ୍ୱିତୀୟରେ ହେଲା କି ଯୋଉ ଏଜୁକେସନ ସିଷ୍ଟମ, ଆଜିକାଲି ପିଲାମାନେ ବାହାରକୁ ଯାଇକିରି ପଢାପଢି କରୁଛନ୍ତି, ଯୋଉ ଜିନିଷ ଆମ ଇଣ୍ଡିଆରେ ନାହିଁ, ଆମେ ତାକୁ ଯାଇକିରି ବାହାର ଦେଶରେ ୟୁଜ କରିବାକୁ ଚେଷ୍ଟା କରୁଛୁ କି ପଢିବାକୁ ଚେଷ୍ଟା କରୁଛୁ। ତ 5G ହେଲା ପରେ ଆମକୁ ଯୋଉ ସବୁ ସୁବିଧାଟା ମିଳିବ, ସେଇ ଜିନିଷଟା ଆମେ ଏଇ ଦୂରରେ ଥାଇକି ବି ସେଇ ବାହାର ଜାଗାର ଜିନିଷକୁ ୟୁଜ କରିପାରିବା। ତାପରେ ଆମର
ଓକେ, ଡକ୍ଟର ଦାସ, ଆଉ ଗୋଟିଏ ପ୍ରଶ୍ନ ସାଧାରଣରେ ଆସୁଛି। ଯେତେବେଳେ 3G ରୁ 4G କୁ ଆମେ ଅପଗ୍ରେଡ ହେଇଥିଲେ, ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଥିଲା ଯେ ଡାଟା ଅଧିକ ସରିଯାଉଛି, କାରଣ ଯଦି ଇଣ୍ଟରନେଟ ସ୍ପିଡ ଚାଲିବ, ଡାଟା ସରିବ। ଏହି ସମୟରେ ମନ୍ତ୍ରୀ କହିଛନ୍ତି ଯେ ଡାଟାର ମୂଲ୍ୟ ସମାନ ରହିବ, କିନ୍ତୁ ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି, ଡାଟା ଯଦି ଶୀଘ୍ର ସରିଯିବ, ଯେଉଁ 1.5 ଜିବି ଦିନକୁ ଆମେ ଖର୍ଚ୍ଚ କରୁଛେ, ସେ ଖର୍ଚ୍ଚ ଆହୁରି ବଢିଯିବ, ଘଣ୍ଟେ ଭିତରେ 1.5 ଜିବି ସରିଯିବ। ଏ ତଥ୍ୟଟି ସତ କି ନୁହେଁ?
ହଁ, ଏଇ ତଥ୍ୟଟି ବିଲକୁଲ ସତ। ମାନେ ଆମେ ଯଦି ସାଧାରଣ ରୂପରେ ଜାଣିବାକୁ ଚାହିଁବା, ଗୋଟେ ଟାଙ୍କିରୁ ଯଦି ଗୋଟେ ପତଳା ପାଇପରେ ଯେତିକି ସମୟରେ ପାଣି ଆସିବ, ସେଇ ପାଇପଟାକୁ ଯଦି ଆମେ ବଡ କରିଦବା, ତାହେଲେ ପାଣିର ସ୍ପିଡ ବି ବଢିବ, କିନ୍ତୁ ସେ ବହୁତ ଜଲ୍ଦି ବି ସରିଯିବ। ସେଇ ହିଁ ଜିନିଷଟା ହିଁ 5G ରେ ହବ। ଆଉ ତା ପାଇଁ ଆମକୁ
ଲୋକଙ୍କ ମୁଣ୍ଡରେ ଟଙ୍କାର ବୋଝ ପଡିବ ତାହେଲେ?
ଇନିସିଆଲି ଟଙ୍କାର ବୋଝ ପଡିବ ଯାହା ବି, କାହିଁକିନା ଯଦି କୌଣସି ଆମର ଗୋଟେ ଆଡଭାନ୍ସ ସର୍ଭିସକୁ ଆମେ ୟୁଜ କରିବାକୁ ଚାହୁଁଛେ, ତା ପାଇଁ ଆମକୁ ପେ କରିବାକୁ ପଡିବ। କିନ୍ତୁ ସେଇଟା ତା ମାନେ ନୁହଁ କି 4G completely ବନ୍ଦ ହେଇଯିବ ଆଉ 5G ଆସିଗଲା ପରେ ଲୋକଙ୍କ ପାଖରେ ଅପସନ ରହିବ, ସେମାନେ ଯଦି ଚାହିଁବେ 5G use କରିପାରିବେ। କିନ୍ତୁ ହଁ, ଇନିସିଆଲ ଷ୍ଟେଜରେ ତାଙ୍କୁ କିଛି ମାତ୍ରାରେ ଅଧିକା ପେମେଣ୍ଟ କରିବାକୁ ପଡିବ। ମେ ବି ସେଟା ଗ୍ରାଜୁଆଲି ଧୀରେ ଧୀରେ କମ ହେଇପାରେ future।
ଠିକ ଅଛି। ଡକ୍ଟର ଦାସ, ଯେଉଁ ସମୟରେ ଆମେ ଆପଣଙ୍କ ଠାରୁ ସୂଚନା ନେଉଥିଲୁ ଯେ 5G କିପରି ଜୀବନ ବଦଳାଇବ, ଆପଣ ସୂଚନା ଦଉଥିଲେ ଯେ ଯଦି ଲୋକମାନେ ଚାହିଁବେ 4G କୁ ବି ବ୍ୟବହାର କରିପାରିବେ, ଅପସନ ରହିବ ପ୍ରଥମ କ୍ଷେତ୍ରରେ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମେ 5G ବିଷୟରେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲୁ, ଯେଉଁ ସମୟରେ କି 5G ଆପଣଙ୍କର ଜୀବନକୁ ସତରେ ବଦଳାଇ ଦେବ କି, ଏ ପ୍ରଶ୍ନ ଉଠୁଥିବା ସମୟରେ ଗାଁରେ ରହୁଥିବା ଲୋକମାନଙ୍କ କଥା ମଧ୍ୟ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଗାଁ ଲୋକମାନଙ୍କ ପାଖକୁ ଯଦି ସାଧାରଣ ଇଣ୍ଟରନେଟ୍ ବି ପହଞ୍ଚିଯାଏ, ସେମାନେ ଅନେକ ଗୁଡ଼ିଏ ସୁବିଧା ସୁଯୋଗକୁ ନିଜ ପାଖରେ ଉପଲବ୍ଧ କରିପାରିବେ।